ମାମଲାରେ ବଡ଼ ଅପଡେଟ୍। ଝାରସୁଗୁଡ଼ାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଦୀପାଳି ଦାସଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ଦୀପାଳି ଓ ବିଶାଳ ଦାସଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ନୋଟିସ୍ ଜାରି କରିଥିଲା କ୍ରାଇମବ୍ରାଞ୍ଚ। ସେମାନେ ଘରୁ ବୟାନ ରେକର୍ଡ କରିବା ପାଇଁ ଅନୁରୋଧ କରିଥିଲେ। ମାମଲା କ୍ଲୋଜର ପୂର୍ବରୁ ଉଭୟଙ୍କ ମତ ଜାଣିବାକୁ ଇଚ୍ଛା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ସେହି ହିସାବରେ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ମାମଲା କ୍ଲୋଜର ପାଇଁ ଉଭୟଙ୍କର ମତ ନିହାତି ଆବଶ୍ୟକତା ରହିଛି। ପରିବାର ଲୋକ କିମ୍ବା ସମ୍ପର୍କୀୟଙ୍କର ଯେଉଁମାନଙ୍କର ଦାବି ରହିଥିଲା ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ, ସେମାନେ ଯେତେବେଳେ କ୍ଲାରିଫିକେସନ ଦେବେ କିମ୍ବା ସ୍ପଷ୍ଟୀକରଣ ଦେବେ କି ସେମାନେ ସନ୍ତୁଷ୍ଟ, କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ, ସେତେବେଳେ କ୍ରାଇମବ୍ରାଞ୍ଚ କ୍ଲୋଜର ରିପୋର୍ଟ ଦେଇପାରିବ କିମ୍ବା ଗୋଟେ କେସ୍କୁ କ୍ଲୋଜ କରିପାରିବ। ତେବେ ସେ ସଂକ୍ରାନ୍ତରେ ଯେତେବେଳେ ଉଭୟ ଭାଇ ଭଉଣୀଙ୍କର ମତ ଲୋଡ଼ାଯାଇଥିଲା, ଦୀପାଳି ଏବଂ ବିଶାଳ ଦାସଙ୍କର କହିବା କଥା ଥିଲା ଘରୁ ସେମାନେ ମତ ଦେବାକୁ ଚାହୁଁଛନ୍ତି, ଘରୁ ସେମାନେ ବୟାନ ରେକର୍ଡ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ କ୍ରାଇମବ୍ରାଞ୍ଚ ନିକଟରେ। ଏବଂ ନବ ଦାସଙ୍କ ଘରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛି। ସେମାନେ ଘରୁ ବୟାନ ରେକର୍ଡ ପାଇଁ ଅନୁରୋଧ କରିଥିଲେ। ମାମଲା କ୍ଲୋଜର ପୂର୍ବରୁ ଉଭୟଙ୍କ ମତ ଜାଣିବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା। ଦୀପାଳି ଓ ବିଶାଳ ଦାସଙ୍କର ବୟାନ ରେକର୍ଡ ଆଜି କରିବ କ୍ରାଇମବ୍ରାଞ୍ଚ। ଉଭୟ ଏହି ସନ୍ତୁଷ୍ଟ କି ନାହିଁ ଏ ତଦନ୍ତ ପୁରା ପ୍ରକ୍ରିୟାରେ, ସେ ନେଇକି ସେମାନେ କଣ ବୟାନ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ଅନ୍ୟପକ୍ଷରେ ବାରମ୍ବାର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସିଲା, ବିରୋଧୀ ଦଳ ହିସାବରେ ସେତେବେଳେ ଥିବା ବିଜେପି ସରକାର, ବର୍ତ୍ତମାନ ଯାହାର ସରକାର ଅଛି ବିଜେପିର, ପୂର୍ବରୁ ବିରୋଧୀ ଦଳ ଭୂମିକାରେ ଥିଲା ବିଜେପି ଏବଂ ବର୍ତ୍ତମାନ ବିଜେପି ଯେତେବେଳେ ସରକାରରେ ଅଛି, ସିବିଆଇ ତଦନ୍ତ କଥା ଦାବି କରାଯାଉଥିଲା ବାରମ୍ବାର। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତରେ ଉଭୟ ଭାଇ ଭଉଣୀ ସନ୍ତୁଷ୍ଟ ଅଛନ୍ତି କି ନାହିଁ ପ୍ରଶ୍ନ ପଚରାଗଲା ଯେତେବେଳେ ଗଣମାଧ୍ୟମରେ, ସେତେବେଳେ ଦୀପାଳି ଏବଂ ବିଶାଳ ଦାସ ଉଭୟ ସିବିଆଇ ତଦନ୍ତ ପାଇଁ ମତ ରଖିଥିଲେ। କିନ୍ତୁ ତା ପାଇଁ ଯେଉଁ ପ୍ରୋସେସ ଫଲୋ କରିବା କଥା ସେ ନେଇକି କିଛି ବି ପଦକ୍ଷେପ ନେଇନଥିଲେ, ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ କ୍ଲୋଜର ନୋଟିସ୍ ଯେଉଁ ଦାଖଲ କରିଥିଲା, କ୍ଲୋଜର ନୋଟିସ୍ କରିଥିଲା ଉଭୟଙ୍କ ମତ ଜାଣିବାକୁ, ବୟାନ ରେକର୍ଡ ପାଇଁ ଘରେ ପହଞ୍ଚି ସାରିଛି କ୍ରାଇମବ୍ରାଞ୍ଚ ଟିମ୍। ସହଯୋଗୀ ଜିତେନ୍ଦ୍ର ଦେବତା ଅଛନ୍ତି ସମସ୍ତ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି ଉଭୟଙ୍କର ବୟାନ ରେକର୍ଡ ପାଇଁ, କଣ ଅନୁମାନ କରାଯାଉଛି, ଉଭୟଙ୍କର ମତ କଣ ରହିପାରେ? ଅଧିକ ଅପଡେଟ୍ ଆପଣଙ୍କଠୁ।
ବନ୍ଦିତା, ଯାହା ମୁଁ ଏବେ ଆପଣଙ୍କୁ ବଡ଼ ଅପଡେଟ୍ ଦେବା ପାଇଁ ଚାହୁଁଛି ଯେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆଜି ସକାଳୁ ସ୍ୱର୍ଗତ ନବକିଶୋର ଦାସଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ ଉଭୟ ଭାଇ ଏବଂ ଭଉଣୀ ବିଶାଲ ଏବଂ ଦୀପାଲି ଦାସଙ୍କ ବୟାନ ରେକର୍ଡ ଚାଲିଛି। ଭିତରେ ଦୁଇ ଜଣିଆ ଟିମ୍ ଅଛନ୍ତି, ଉଭୟଙ୍କର ବୟାନ ରେକର୍ଡ ଚାଲିଛି। ଏବଂ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଉଭୟ ଭାଇ ଭଉଣୀଙ୍କୁ ନୋଟିସ୍ ଜାରି କରାଯାଇଥିଲା ସେମାନେ ତାଙ୍କର ପକ୍ଷ ରଖିବା ପାଇଁ, କିନ୍ତୁ ସେମାନେ କ୍ରାଇମବ୍ରାଞ୍ଚ ପାଖରେ ହାଜର ହୋଇପାରିନଥିଲେ ଏବଂ ସେମାନେ କ୍ରାଇମବ୍ରାଞ୍ଚକୁ ନିବେଦନ କରିଥିଲେ କି ବୟାନ ରେକର୍ଡ ଘରେ ଆସିକିରି କରିବା ପାଇଁ, ବୟାନ ରେକର୍ଡ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ, ସମୟ ମାଗିଥିଲେ। ଯାହା ବି ହଉ, ଆଜି ସକାଳୁ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସେମାନେ ନବ ଦାସଙ୍କର ଯୋଉ ବାସଭବନ ରହୁଛି, ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇବି। ନବ ଦାସଙ୍କର ବାସଭବନ ଇଏ ତାହାରି ଦୃଶ୍ୟ ଏବଂ କ୍ରାଇମବ୍ରାଞ୍ଚର ଯୋଉ ଦୁଇ ଜଣିଆ ଟିମ୍ ଆସି ଏବେ ପହଞ୍ଚିଛନ୍ତି ଏବଂ ଉଭୟ ଭାଇ ଭଉଣୀ ବିଶାଲ ଏବଂ ଦୀପାଲି ଦାସଙ୍କର ବୟାନ ରେକର୍ଡ ଚାଲିଛି ଭିତରେ, ବାହାରେ ଗେଟ୍ ବନ୍ଦ ଅଛି। ଆପଣଙ୍କୁ ସେ ଦୃଶ୍ୟ ଦେଖୁଛି ବନ୍ଦିତା, ଆପଣ ଦେଖିପାରୁଥିବେ। ଇଏ ହେଉଛି ସ୍ୱର୍ଗତ ନବକିଶୋର ଦାସଙ୍କର ବାସଭବନ ଏବଂ ସକାଳୁ ସକାଳୁ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଉଭୟ ଭାଇ ଭଉଣୀଙ୍କର ବୟାନ ରେକର୍ଡ କରିବା ପାଇଁ। ଆପଣ ଜାଣିଥିବେ ଯେ ବିରୋଧୀ ବାରମ୍ବାର ସିବିଆଇ ତଦନ୍ତ ଦାବିକୁ ନେଇକିରି ପ୍ରଶ୍ନ କରୁଥିଲେ ଉଭୟ ନବ ଦାସଙ୍କ ପରିବାରକୁ। ଏବଂ କିଛି ଯଦି କହିବା, ଗତ 11 ତାରିଖରେ ସ୍ୱର୍ଗତ ନବ ଦାସଙ୍କର ଯିଏ ପତ୍ନୀ ଅଛନ୍ତି ମିନତୀ ଦାସ, ସେ ମୁଖ୍ୟମନ୍ତ୍ରୀଙ୍କୁ ଏକ ମେଲ୍ ମାଧ୍ୟମରେ ଚିଠି ଲେଖିଛନ୍ତି ଯେ ସେମାନେ ତାଙ୍କୁ ସମୟ ମାଗିଛନ୍ତି। ଏବଂ ଯଦି କହିବା ଯେ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ, ଯେତେବେଳେ ସିବିଆଇ ତଦନ୍ତ ଦାବି କଥା ଉଠୁଛି, ସେଇ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି ଅନେକ ପ୍ରଶ୍ନ ଉଠୁଥିଲା ଏବଂ ତାହା ଯଦି ଆମେ କହିବା ଯେ କ୍ରାଇମବ୍ରାଞ୍ଚ କୌଣସି ନା କୌଣସି ଜାଗାରେ ଯୋଉ କନସ୍ପିରେସି
ଆଚ୍ଛା, ଚର୍ଚ୍ଚା ଆରମ୍ଭ ହୋଇଥିଲା ଜିତେନ୍ଦ୍ର ସେତେବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତକୁ ନେଇକି ଗଣମାଧ୍ୟମରେ ପ୍ରଶ୍ନ ପଚରା ଯାଇଥିଲା କି ସେମାନେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ପରିବାର ଲୋକ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ଏବଂ ଉଭୟଙ୍କ ମୁହଁରୁ ଆମେ ମଧ୍ୟ ଶୁଣିଥିଲୁ କି ସେମାନେ ସିବିଆଇ ତଦନ୍ତ ଆଶା କରୁଛନ୍ତି, କିନ୍ତୁ ଯେମିତି ଲିଖିତ ଆକାରରେ ପରିବାର ତରଫରୁ ଦିଆଯିବା କଥା, ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଲିଖିତ ଆକାରରେ ଦିଆଯିବା କଥା, ସେ ନେଇକି କୌଣସି ପଦକ୍ଷେପ ନିଆଗଲା ନାହିଁ। ପରିବାର ଲୋକ ପରସ୍ପର ଭିତରେ ଆଲୋଚନା କରିକି ପଦକ୍ଷେପ ନେବେ ବୋଲି କୁହାଗଲା, ସେ କଥା ସାମ୍ନାକୁ ଆସିଲା ନାହିଁ। ବର୍ତ୍ତମାନ ଯେତେବେଳେ ସ୍ୱର୍ଗତ ନବ ଦାସଙ୍କର ପତ୍ନୀ ମିନତୀ ଦାସ ନିଜେ ଇମେଲ କରୁଛନ୍ତି, ନିଜେ ଚିଠି ଯୋଗେ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏ ପୁରା ଘଟଣା ନେଇକି ଅଧିକ ଆଲୋଚନା କରିବା ପାଇଁ, ସେହି ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଆସୁଛି ତାଙ୍କର ବୟାନ ରେକର୍ଡ କରିବା ପାଇଁ।
ହଁ, ନିଶ୍ଚିତ ଭାବରେ ବନ୍ଦିତା, ଏଠି ସେଇ ଜିନିଷରେ ହିଁ କନଫ୍ୟୁଜନ ଅଛନ୍ତି ଆପଣଙ୍କର ଜିଲ୍ଲାବାସୀ ମଧ୍ୟ କନଫ୍ୟୁଜନ ଅଛନ୍ତି, କାହିଁକି ନା କ୍ରାଇମବ୍ରାଞ୍ଚ ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ଅନ୍ୟପଟେ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମୟ ମାଗୁଛନ୍ତି କି ତାମାନେ ଆପଣଙ୍କର ସିବିଆଇ ତଦନ୍ତ ଦାବିକୁ ନେଇକରି ବାରମ୍ବାର ପ୍ରଶ୍ନ ଉଠୁଛି। ବିରୋଧୀମାନେ ମଧ୍ୟ ପ୍ରଶ୍ନ କରୁଥିଲେ, କଂଗ୍ରେସ, ବିଜେପି, ଯେ ତାଙ୍କ ପରିବାର ପକ୍ଷରୁ କାହିଁକି ଚୁପ୍ ଅଛନ୍ତି, ମୁହଁ ଖୋଲୁନାହାନ୍ତି ସିବିଆଇ ତଦନ୍ତ ପାଇଁ। ଭାଇ ତାଙ୍କ ପରିବାର ପକ୍ଷରୁ ଯଦି ଲିଖିତ ଅଭିଯୋଗ କରାଗଲେ ସିବିଆଇ ତଦନ୍ତ କରାଯିବ। କିନ୍ତୁ ଶେଷରେ ଇମେଲ ଜରିଆରେ ସ୍ୱର୍ଗତ ନବକିଶୋର ଦାସଙ୍କ ପତ୍ନୀ ଯିଏ ଅଛନ୍ତି ସେ ସମୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ସେଇ ଜାଗାରେ, ଅନ୍ୟପଟେ ଯଦି କହିବା ସେଇ ସମୟରେ କ୍ରାଇମବ୍ରାଞ୍ଚ ଆସିକିରି ଯେତେବେଳେ ବୟାନ ରେକର୍ଡ କରୁଛି, କୌଣସି ନା କୌଣସି ଜାଗାରେ ଯେ କ୍ରାଇମବ୍ରାଞ୍ଚ ଯୋଉ କୁ ଯେତେବେଳେ ପ୍ରଶ୍ନ ଯେତେବେଳେ ରହୁଛି ଯେ କାହିଁକି ନା କ୍ରାଇମବ୍ରାଞ୍ଚ ଯୋଉ ଦିଗକୁ ସେ ତଦନ୍ତ କରିନାହିଁ ଏବଂ ଲୋକ ମଧ୍ୟ ଜିଲ୍ଲାବାସୀ କଥା କୁହନ୍ତୁ, ରାଜ୍ୟବାସୀ କଥା କୁହନ୍ତୁ, ଯେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି ଯେତେବେଳେ ପ୍ରଶ୍ନ ଉଠୁଥିଲା ସେଇ।
ବିଲକୁଲ ସମସ୍ତେ ସନ୍ଦେହ ଘେରରେ ଥିଲେ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସିଲା, ଜିତେନ୍ଦ୍ରିୟ, ଇଏ ପ୍ରଶ୍ନ କେବଳ ପରିବାର ଲୋକଙ୍କ ମନରେ ନାହିଁ, ଏ ପ୍ରଶ୍ନ ପୁରା ଜିଲ୍ଲାବାସୀଙ୍କ ମନରେ ବି ରହିଲା କି ପ୍ରକୃତରେ ଘଟଣା ହେଇଥିଲା କଣ? ଏ ଘଟଣାରେ ଯେଉଁ ଗୋପାଳ ଦାସକୁ ଅଭିଯୁକ୍ତ ବୋଲି କୁହାଯାଉଛି, ତାଙ୍କର ଅଭିଯୋଗ ମାନେ ତାଙ୍କର ଯୋଉ ଘଟଣାକ୍ରମରେ ସମ୍ପୃକ୍ତି କଥା କୁହାଯାଉଛି, ତାହା ସଫିସିଏଣ୍ଟ ଥିଲା କି? ଗୋଟେ ହତ୍ୟା, ତା ପୁଣି ଜଣେ କ୍ୟାବିନେଟ ସ୍ତରୀୟ ମନ୍ତ୍ରୀଙ୍କର ହତ୍ୟା କ୍ଷେତ୍ରରେ ନିହାତି ଭାବରେ ଏସବୁ ନେଇ ପ୍ରଶ୍ନ ବର୍ତ୍ତମାନ ବି ଅଛି। କିନ୍ତୁ ବଡ଼ ଅପଡେଟ୍ ଆସୁଛି ନବ ଦାସ ହତ୍ୟା ମାମଲାରେ ଯେ ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛନ୍ତି, ଦୁଇ ଜଣିଆ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଦୀପାଳି ଓ ବିଶାଳ ଦାସଙ୍କର ବୟାନ ରେକର୍ଡ କରିବାକୁ ସେମାନେ ଆସିଛନ୍ତି। ବର୍ତ୍ତମାନ ଅପଡେଟ୍ ହେଉଛି ବିଶାଳ ଦାସଙ୍କର ବୟାନ ରେକର୍ଡ ଚାଲିଛି। କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ନବ ଦାସଙ୍କ ଘରେ ବିଶାଳ ଦାସଙ୍କର ବୟାନ ରେକର୍ଡ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଦୀପାଳି ଦାସଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଏ ପୁରା ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାହିଁକିନା କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ଅଭିଯୁକ୍ତ ହିସାବରେ ଗୋପାଳ ଦାସକୁ ସାମ୍ନାକୁ ଅଣାଗଲା ଏବଂ ତାପରେ ଗୋପାଳ ଦାସ ବର୍ତ୍ତମାନ ଜେଲରେ ଅଛି। କିନ୍ତୁ ଏ ପୁରା ଘଟଣାରେ କଣ ପାଇଁ ଏ ହତ୍ୟାକାଣ୍ଡ ଘଟଣା ଘଟିଲା, କଣ ପାଇଁ ଜଣେ ପୋଲିସ କର୍ମଚାରୀ କିମ୍ବା ଜଣେ ପୋଲିସ ଅଧିକାରୀ ଏମିତି ଗୋଟେ ପଦକ୍ଷେପ ନେଲେ? କେବଳ ବ୍ୟକ୍ତିଗତ ଆକ୍ରୋଶ ଏହା ପଛର ଗୋଟିଏ ଠୋସ୍ କାରଣ ନା ଆଉ କିଛି କାରଣ ରହିଲା? ୟାକୁ ନେଇକି ସନ୍ଦିହାନ ଅଛନ୍ତି ସମସ୍ତେ। ପରିବାର ଲୋକ ବି ଏନେଇକି ବାରମ୍ବାର ଦାବି କରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ବି ଆମେ ଦେଖାଉଛୁ। ସେଦିନ ଯାହା ଘଟିଥିଲା ତାହା କାହା ମନରୁ ବି ଲିଭି ନାହିଁ ଜିତେନ୍ଦ୍ରିୟ। ବର୍ତ୍ତମାନ ପର୍ଯ୍ୟନ୍ତ ସେ କଥା ସମସ୍ତଙ୍କ ମନରେ ସାମ୍ନାକୁ ଆସୁଛି କି ପ୍ରଶ୍ନ ସେଇ ଗୋଟିଏ କଥାକୁ ନେଇକି, ଅଭିଯୁକ୍ତର ହତ୍ୟାକାଣ୍ଡ ଘଟାଇବା ପଛରେ ଯେଉଁ ଗୋଟିଏ କାରଣ ବୋଲି କୁହାଯାଉଛି, ସେ ଗୋଟିଏ କାରଣ ସଫିସିଏଣ୍ଟ ଥିଲା କି, ଯାହାକୁ ନେଇ ପ୍ରଶ୍ନବାଚୀ ପରିବାର ଲୋକଙ୍କ ମନରେ?
ନିଶ୍ଚିତ ଭାବରେ ବନ୍ଦିତା, କାହିଁକି ନା ଯେଉଁ ସମୟରେ ଯଦି ଆମେ କହିବା ପୁରା ଦିନ ଦ୍ୱିପହରେ ଗୋଟେ କ୍ୟାବିନେଟ ମିନିଷ୍ଟରକୁ ଜଣେ ଏଏସ୍ଆଇ ଗୋପାଳ ଦାସ ସର୍ବସମ୍ମୁଖରେ ଗୁଳିକାଣ୍ଡ କରି ହତ୍ୟା କରିବାଟା ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। କିନ୍ତୁ ଏହା ପଛର ଏପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏହାର ପ୍ରକୃତ କାରଣ ଉନ୍ମୋଚନ ହେଇନି। କାହିଁକି ନା ଯଦି ଆମେ କହିବା ବାରମ୍ବାର ବିରୋଧ ଯେତେବେଳେ ବିରୋଧୀରେ ବିଜେପି ଯେତେବେଳେ ବିରୋଧୀ ଥିଲେ, ସେମାନେ ମଧ୍ୟ ବାରମ୍ବାର ସେ କନସ୍ପିରେସି ପାର୍ଟକୁ ହିଁ ତଦନ୍ତ ହେଇନାହିଁ ବୋଲି, କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ ବୋଲି ପ୍ରଶ୍ନ କରିଥିଲା ଏବଂ କଂଗ୍ରେସ ମଧ୍ୟ, ଏବଂ ସମସ୍ତଙ୍କ ମନରେ ସେଇ କନସ୍ପିରେସି ପାର୍ଟଟା ଥିଲା। କାହିଁକି ନା ଯେତେବେଳେ ମିନତୀ ଦାସଙ୍କ ନବ ଦାସଙ୍କର ହତ୍ୟାକାଣ୍ଡ ହେଇଥିଲା, ହତ୍ୟାକାଣ୍ଡ ପରେ ଯେତେବେଳେ ମିନତୀ ଦାସଙ୍କର ବୟାନ ରେକର୍ଡ କରାଯାଇଥିଲା, ସେତେବେଳେ ମଧ୍ୟ ସେ କ୍ଲିୟରଲି କହିଥିଲେ ଯେ ବ୍ରଜରାଜନଗରରେ ତାଙ୍କର ଅନେକ ଶତ୍ରୁ ଥିଲେ। ଅନ୍ୟପଟେ ବିଶାଲ ଦାସ ମଧ୍ୟ ସେ ଯୋଉ ବୟାନ ଦେଇଥିଲେ, ସେଥିରେ ମଧ୍ୟ ସେ କହିଥିଲେ ଯେ ବ୍ରଜରାଜନଗରରେ ତାଙ୍କର ବାପାଙ୍କର ଅନେକ ଶତ୍ରୁ ଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଏହା ବ୍ୟବସାୟିକ ହତ୍ୟାକାଣ୍ଡ କି ରାଜନୈତିକ ହତ୍ୟାକାଣ୍ଡ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ଯୋଉ ଫାଇନାଲ ଚାର୍ଜସିଟ୍ କଥା କୁହାଯାଉଛି, କ୍ରାଇମବ୍ରାଞ୍ଚ ସେ କୋର୍ଟରେ ଦାଖଲ କରିସାରିଲାଣି। ଗତକାଲି ମଧ୍ୟ ଆମେ ତାଙ୍କର ଯୋଉ ଓକିଲ ଅଛନ୍ତି ନରେଶ ନାୟକ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ମଧ୍ୟ କହିବା ହିସାବରେ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯଦି ସିବିଆଇ ଇନକ୍ୱାରି କରାଯାଏ, ସିବିଆଇ ପକ୍ଷରୁ ଯଦି କନସ୍ପିରେସି ଦିଗକୁ ଯଦି ତଦନ୍ତ କରିକି କିଛି ନୂଆ ଆଡିସନାଲ ଚାର୍ଜସିଟ୍ ଦାଖଲ କରାଯାଏ, ନିଶ୍ଚିତ ଭାବରେ ସେଇ ଦିଗରେ ମଧ୍ୟ ଆମେ ଯୋଉ ଅଛନ୍ତି, ଯୋଉ ସାକ୍ଷ୍ୟ ଅଛନ୍ତି, ସେମାନଙ୍କୁ ଜେରା କରିବୁ ଏବଂ ଗୋପାଳକୁ ନିର୍ଦ୍ଦୋଷ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଅନ୍ୟପଟେ ଯଦି ସମ୍ଭବ ହବ ତାହେଲେ ଆମେ
ଆଚ୍ଛା ଜିତେନ୍ଦ୍ରିୟ, ତଥାପି କଣ ଆଶା ରହୁଛି, କଣ ଆଶା ରହୁଛି ଜିତେନ୍ଦ୍ରିୟ? କାହିଁକିନା ଆପଣ ଏ ପୁରା ଘଟଣାକୁ ମୂଳରୁ ଦେଖୁଛନ୍ତି ଏବଂ ପୂର୍ବରୁ ଦୀପାଳି ଦାସ, ବିଶାଳ ଦାସ ଯେମିତି ଭାବରେ ମତ ରଖିଥିଲେ ସିବିଆଇ ତଦନ୍ତ ନେଇ, ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଘରେ ପହଞ୍ଚିଛନ୍ତି, ଘରେ ଯାଇକି ବୟାନ ରେକର୍ଡ କରୁଛନ୍ତି, ସେମାନେ ସାମ୍ନାରେ କହିପାରନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି କିମ୍ବା ସିବିଆଇ ତଦନ୍ତ ସେମାନେ ଆଶା କରୁଛନ୍ତି? ସେମିତି କିଛି ମତ ଆସିପାରେ କି ସାମ୍ନାକୁ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଦୀପାଳି ଦାସ ଏବଂ ବିଶାଲ ଦାସଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ସେ ସମୟରେ କହି ମଧ୍ୟ କହୁଥିଲେ ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଆମେ ସନ୍ତୁଷ୍ଟ ଅଛୁ। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ କଥା ଉଠୁଛି, ସିବିଆଇ ଇନକ୍ୱାରି ଦାବି ହେଉଛି, ତ କୌଣସି ନା କୌଣସି ଜାଗାରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ତାଙ୍କ ଯାହା ଆଶା କରାଯାଉଛି, ଯାହା ଆଶଙ୍କା କରାଯାଉଛି ଯେ ତାଙ୍କ ପରିବାର ଲୋକ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସନ୍ତୁଷ୍ଟ ନାହାନ୍ତି। ଯଦି ସନ୍ତୁଷ୍ଟ ଥାନ୍ତେ, ତାହେଲେ ସିବିଆଇ ତଦନ୍ତ କଥା ଉଠାନ୍ତେ ନାହିଁ କି ସିବିଆଇ ତଦନ୍ତ ଦାବି କରନ୍ତେ ନାହିଁ। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ଦାବି କଥା ଉଠୁଛି, ତ କୌଣସି ନା କୌଣସି ଜାଗାରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ପ୍ରଶ୍ନ ଉଠୁଛି ଯେ ଆମେ ଏଠି କହିପାରିବା, ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ଆଜି ଆସିକିରି ଉଭୟ ଭାଇ ଭଉଣୀଙ୍କର ବୟାନ ରେକର୍ଡ କରୁଛି, ସେମାନେ ଉଭୟ ଭାଇ ଭଉଣୀ କଣ ବୟାନରେ କଣ କହୁଛନ୍ତି କ୍ରାଇମବ୍ରାଞ୍ଚକୁ, ସେମାନେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଯୋଉ ଦିଗ ଥିଲା, ସେଇ ଦିଗର ସନ୍ତୁଷ୍ଟ।
ନିହାତି ସେମାନେ କଣ କହୁଛନ୍ତି କ୍ରାଇମବ୍ରାଞ୍ଚକୁ ଏବଂ ଅନ୍ୟପକ୍ଷରେ ସିବିଆଇ ତଦନ୍ତ ନେଇକି କିଛି ପ୍ରୋସିଡିଂ ନେଇ କିଛି ସୂଚନା ମିଳୁଛି କି, ସେ ସବୁ ଦିଗ ଉପରେ ବର୍ତ୍ତମାନ ନଜର ଅଛି। ଧନ୍ୟବାଦ ଜିତେନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆଜି ବି।